ଆଜିଠୁ ରତ୍ନଭଣ୍ଡାରର ଲେଜର ସ୍କାନିଂ। ରତ୍ନଭଣ୍ଡାର ବାହାର ପଟ କାନ୍ଥ ସହିତ ବିଭିନ୍ନ ସ୍ଥାନରେ ଫାଟ ଓ ଅନ୍ୟାନ୍ୟ ସମସ୍ୟାର ଯାଞ୍ଚ କରିବ ଏଏସ୍ଆଇ। ଉତ୍ତରକାଶୀ ଟନେଲରେ ମାନୁଆଲ ରିଡିଂ ବେଳେ ଗୋଟିଏ ପରେ ଗୋଟିଏ ସମସ୍ୟା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ତେବେ କେବେ ବାହାରିବେ 41 ଶ୍ରମିକ, ତାହା ଦେଖିବାକୁ ବାକି ରହିଲା। 2 ଦିନ ବଢ଼ିଲା ଇସ୍ରାଏଲ ଓ ହମାସ ଯୁଦ୍ଧ ବିରାମ। ମଧ୍ୟସ୍ଥି କତାର କଲା ଘୋଷଣା। ଇସ୍ରାଏଲ ସହ ଯୁଦ୍ଧବିରତି ବଢ଼ାଇବାକୁ ଚାହୁଁଛି ହମାସ। ପ୍ରତିବଦଳରେ କରିଛି 58 ଜଣ ବନ୍ଧକଙ୍କୁ ମୁକ୍ତ। ଯୁଦ୍ଧବିରତି ମଧ୍ୟରେ ହମାସରେ ପାଞ୍ଚ ଜଣ ବରିଷ୍ଠ କମାଣ୍ଡର ନିପାତ। ଜାତିର ପିତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତୁଳନା। ଉପରାଷ୍ଟ୍ରପତି କହିଲେ, ମହାତ୍ମା ଗାନ୍ଧୀ ଗତ ଶତାବ୍ଦୀର ଏବଂ ମୋଦି ଏହି ଶତାବ୍ଦୀର ମହାନ ବ୍ୟକ୍ତି। ଏ ବକ୍ତବ୍ୟ ପରେ ବର୍ଷିଲେ ବିରୋଧୀ। ପୁଣି ଆଉ ଏକ ବାତ୍ୟା ନେଇ ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 29 ତାରିଖ ବେଳକୁ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟା ହେବାର ସମ୍ଭାବନା ରହିଛି। ଆଜି ଗୌହାଟୀରେ ଖେଳାଯିବ ଟି-20 ତୃତୀୟ ମ୍ୟାଚ୍। ଅଷ୍ଟ୍ରେଲିଆକୁ ହରାଇ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳରେ ସାମିଲ ହୋଇପାରନ୍ତି ଶ୍ରେୟସ ଅୟର।